ଚଳନ୍ତା କାରର ଫାଟିଗଲା ଚକା, ଆଉ ସେଇ କାର ଭିତରେ ହିଁ ଦୁଇ ଜଣଙ୍କ ଜୀବନ ଚାଲିଗଲା। ହଁ ଆଜ୍ଞା, କେତେ ହସ ଖୁସିରେ ତିନି ଜଣ ସାଙ୍ଗ କାରରେ ଯାଉଥିଲେ। କାରରେ ଗୀତ ଲଗାଇ ବେଶ ମଜାମସ୍ତି ମଧ୍ୟ କରୁଥିଲେ। କିନ୍ତୁ କେମିତି କେଜାଣି ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ହଠାତ୍ ମଝି ରାସ୍ତାରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ଶୁଭିଲା ପ୍ରଚଣ୍ଡ ଶବ୍ଦ, ଆଉ ସେ ଶବ୍ଦ ଶୁଣି କେହି କିଛି ବୁଝିବା ଆଗରୁ ଚାଲିଗଲା ଦୁଇ ଦୁଇଟି ଜୀବନ। ଚଳନ୍ତା କାରର ଚକା ଫାଟିଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ତାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଚଳନ୍ତା କାରର ଚକା ଫାଟିଯିବାରୁ କାର ଭିତରେ ବସିଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏଭଳି ଦୁର୍ଘଟଣା ଘଟିଛି ଯେ କାରର ଉପର ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହା ସହ ସମ୍ମୁଖ ପାର୍ଶ୍ୱ ବି କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ପଦ୍ମପୁର ନୂଆପଡ଼ା ରୋଡରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନାରୁ ଜଣାପଡ଼ିଛି ଯେ ଖରିଆର ରୋଡରୁ ପଦ୍ମପୁର ଆସୁଥିବା ବେଳେ ପଦ୍ମପୁର ସ୍ଥିତ ଭଗତପୁର ଛକଠାରେ ଚାରିଚକିଆ କାରର ହଠାତ୍ ଚକା ଫାଟି ଯାଇଥିଲା। ଆଉ କେହି କିଛି ବୁଝିବା ପୂର୍ବରୁ ଅକାଳରେ ଚାଲିଗଲା ଦୁଇ ଦୁଇଟି ଜୀବନ। ତେବେ ଏଭଳି ଦୁର୍ଘଟଣା ଘଟିଛି ଯେ ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି ସ୍ଥାନୀୟ ଲୋକେ। ଆଉ ଯାତାୟାତ କରୁଥିବା ଲୋକେ ବି ସେହି ଦୁର୍ଘଟଣା ଦେଖି ସ୍ଥାନୀୟ ଅଞ୍ଚଳରେ ଅଟକି ଯାଉଛନ୍ତି। ସଙ୍ଗେ ସଙ୍ଗେ କାର ଭିତରୁ ତିନି ଜଣଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ତେବେ ମୃତ ଦୁଇ ଯୁବକ ଖଡ଼ିଆର ରୋଡ ରହିଥିବା ସୂଚନା ମିଳିଛି। ଏହା ସହ ଆହତଙ୍କୁ ଉଦ୍ଧାର କରି ପଦ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।